ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଟାଇମ୍ ଆସିକି ହେଇଗଲାଣି କେତେଟା, 2ଟା ବାଜିବ। ଆଉ ଜିଓନ୍ ବି ଇଣ୍ଡିଆରୁ ପଳେଇ ଆସିଲେଣି, କାଲି ସେ ଆସିକି ଜଷ୍ଟ ପହଞ୍ଚିଲେ। ଆଉ ଆଜି ଆମର ପ୍ଲାନିଂ ଥିଲା ଫଟୋ ସୁଟ୍ର, ମାନେ ବେବି ଫଟୋ ସୁଟ୍ର। ତ ଦୁଇ ଜଣ ଯାକ ହ୍ୱାଇଟ୍ ହ୍ୱାଇଟ୍। ଆମର ବୁକିଂ ଥିଲା ଆଜି ଷ୍ଟୁଡ଼ିଓ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ସୋ ଆଜି ଷ୍ଟୁଡ଼ିଓ ବୁକିଂ ଅଛି।
우리 사진 안 가져와, 아기? 아기 사진?
ଓ 가져가।
그래. 뭐 하나도 안 챙기고.
ଆକ୍ଚୁଆଲି ମୁଁ ଭୁଲି ଯାଇଛି, ଜିଓନ୍ ସବୁ ମନେ ପକେଇ ଗୋଟେ ଗୋଟେ ନେଉଛନ୍ତି।
가지고 와야지.
ହଁ, 그거 and big one, another one 이거.
그걸 왜 가지고?
두 개 가져가. ସୋ ଆମର ଆକ୍ଚୁଆଲି ଟାଇମିଂ ଥିଲା 2ଟା ବେଳକୁ, ଏଠି 2ଟା ବାଜିବାକୁ 5 ମିନିଟ୍, ଆମ ଘର ପାଖରେ ତ 2-3 ମିନିଟ୍ ହିଁ ଲାଗିବ ପହଞ୍ଚିବାକୁ। ଚାଲ ଯିବା।
이거?
그거 괜찮아.
망고.
알았어, 가져가. ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ ଆଉ ବେଶୀ। ଜିଓନଙ୍କର ରେଡ଼ି ସରୁନି। ଆକ୍ଚୁଆଲି ସେଠି ସେ ଡ୍ରେସ୍ ବି ତାଙ୍କର ପ୍ରୋଭାଇଡ଼ କରିବେ, ବଟ୍ ମୋତେ ବି ମୋର ହ୍ୱାଇଟ୍ ନେବାର ଥିଲା, ତ ସେଥିପାଇଁ ମୁଁ ହ୍ୱାଇଟ୍ ହିଁ ନେଇଗଲି। ଆଉ ବାହାରେ ଖରା ହେଉଛି ପ୍ରବଳ।
If they request using our picture, then
Our pictures? Which pictures?
Our this picture.
Hmm?
Our picture.
Which picture?
We will take picture, is it?
Huh.
So if they want to use this one for upload their Instagram, then
Oh, no problem. They can. You have any problem?
I don't think so.
알았어. Let's check. Where is your car? ଚାଲ, ବର୍ଷା ଟିକେ ଟିକେ ହଉଛି। ଚାଲ। ଚପଲ ସବୁ ପିନ୍ଧିକି ପଳେଇ ଆସିଛୁ। ଆକ୍ଚୁଆଲି ତା ଭିତରକୁ ସ୍ଲିପର ଏଣ୍ଟ୍ରି ନାହିଁ, ସୋ ବେୟର ଫୁଟ୍ରେ ହିଁ ଯିବା ପାଇଁ ପଡ଼ିବ। ତ କାହିଁକି ଏତେ ଚପଲ ଫପଲ ପିନ୍ଧିକି ଆସିବେ? ମୁଁ ମୋର କ୍ରକ୍ସଟା ଖାଲି ସେମିତି ପିନ୍ଧିକି ପଳେଇ ଆସିଛି। 사진관 ଫଟୋ ଷ୍ଟୁଡ଼ିଓ 여기서। 안녕하세요.
어서오세요.
네.
아, 새 옷인데. 딱 봐도 새 옷인데?
안녕하세요.
어서 오세요. 드레스도 한번 골라보시고.
네.
Can I use this one slipper I have to wear?
응.
Where you were sweating?
Outside is hot.
Huh?
Outside is hot.
Outside is hot.
이 흰색 입고 오신 거죠? 입고 오신 거요?
네.
한번
네, 네.
얘도 일단 할게. 옷은
네, 요런 거 입으셔도 되고. 저희 색깔은 거의 이렇게 있어요. 한번 대보셔도 돼요.
ତ ଏଠି ସେମାନେ ମୋତେ ଫାର୍ଷ୍ଟ ଡ୍ରେସ୍ ଚୁଜ୍ କରିବା ପାଇଁ ଦେଉଥିଲେ, ଯେଉଁଟାକି ମୁଁ ବହୁତ ହି କନଫ୍ୟୁଜ୍ ଥିଲି, କାହିଁକିନା ଏଠି ସବୁ ଯେତେକ ଡ୍ରେସ୍ ଥିଲା ମୋତେ କିଛି ବି ଏତେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ବି ଥିଲି, ଜିଓନକୁ ବାରମ୍ବାର ପଚାରୁଥିଲି। ତ ମୁଁ ଆକ୍ଚୁଆଲି ପୂର୍ବରୁ ଦେଖିନଥିଲି ତାଙ୍କର କ'ଣ ସବୁ ଡ୍ରେସ୍ କଲେକ୍ସନ୍ ରହୁଛି। ତ ମୁଁ ଯେତେବେଳେ ଇନଷ୍ଟାଣ୍ଟ ଆସିକି ଦେଖୁଛି ନା, ତ ମୋତେ ବି ଟିକେ ଷ୍ଟ୍ରେସ୍ ଲାଗୁଥିଲା କି ପୂର୍ବରୁ ଦେଖିଥିଲେ ଠିକ୍ ହେଇଥାନ୍ତା ବୋଲି। ବଟ୍ କିଛି ନାହିଁ, କିଛିଟା ଡ୍ରେସ୍ ମୋ ଆକର୍ଡ଼ିଂ ଥିଲା, ଯେଉଁକି ତା ଭିତରୁ ହିଁ ମୁଁ କିଛିଟା ଚୁଜ୍ କରୁଥିଲି। ବଟ୍ ପ୍ରାୟତଃ ମୋତେ ଏତେ ଠିକ୍ଠାକ୍ ଲାଗିଲାନି। ତ ଜିଓନଙ୍କର ମୋର ସେ କଥା ଡିସ୍କସ୍ କରୁଥିଲି କି ଯଦି ପୂର୍ବରୁ ବି ମାନେ ଆମେ ଜାଣିଥାନ୍ତୁ, ତାହେଲେ ଆମେ ଆମ ତରଫରୁ କିଣି ନେଇ ଆସିଥାନ୍ତୁ। ଆଉ ମୋତେ ବେସିକାଲି ହ୍ୱାଇଟ୍ରେ ସୁଟ୍ କରିବାର ଥିଲା, ତ ସେଥିପାଇଁ ଏଇ ଯେଉଁ ଡ୍ରେସ୍ଟା ଜିଓନ୍ ମୋ ପାଇଁ କିଣିକି ଆଣିଥିଲେ ପୂର୍ବ ଦିନ ରାତିରେ, ତ ଏଇ ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ଏଇଥିରେ ହିଁ ଆମେ ବେସିକାଲି ସୁଟ୍ କରିବା ପାଇଁ ଚାହୁଁଥିଲୁ। ଏଥିରେ ବି ଗୋଟେ ହେବ ଆଣ୍ଡ ତାଙ୍କର ଯେଉଁ ଡ୍ରେସ୍ ଥିଲା ସେଥିରୁ ଆମକୁ ବାସ୍ ଦୁଇଟା ଡ୍ରେସ୍ ଚୁଜ୍ କରିବାର ଥିଲା। ବଟ୍ ଦୁଇଟା ତ କଲିନି, ମୁଁ ବାସ୍ ଗୋଟେ ହିଁ ଡ୍ରେସ୍ ଚୁଜ୍ କରିଛି, ଯେଉଁଟାକି କେଉଁଟା କରିଛି ଆପଣ ଆଗକୁ ଆହୁରି ଦେଖିବେ।
이런 건 완전 원래식인데요, 이거는? 완전 그냥 딱 이거는 완전 예, 이거는 왜냐면 이거 괜찮을 것 같은데.
부담스럽지.
네. 근데 여기 다 오픈. 그래서 그건 그렇고.
하나, 둘. 얼굴 살짝만 이쪽으로 나올 거예요. 그렇죠. 아, 엄마 똑똑하니까 좋네. 아주 잘하네. 자, 아 너무 좋아요. 행복하게. 자, 아빠 한번 보세요. 아빠 보세요. 아빠. 아, 화나는 거 아니에요, 아빠 보면. Angry 되는 거 아니에요, angry.
망고 아빠.
자, 망고 아빠. 자, 애기 이렇게 해서 이쁘게 아가 보듯이 살짝.
아, 네.
네, 얼굴 내리고, 그렇죠. 아유, 이쁘다. 자, 얼굴 살짝만 들어. 너무 내렸어요. 살짝만 이렇게. 네, 그렇죠. 어유, 좋습니다. 그게 아주 좋습니다.
ମାନେ କୋରିଆରେ ଯେବେ ବି ମୁଁ ଫଟୋ ସୁଟ୍ କରେଇଛି, ସେ ଫଟୋଗ୍ରାଫର ସବୁ ନିଜକୁ ପୁରା କାର୍ଟୁନ୍ ବନେଇକି ଆପଣଙ୍କ ଆଗରେ ରିପ୍ରେଜେଣ୍ଟ କରନ୍ତି କି ଆପଣ ମାନେ ବହୁତ ଭଲସେ ହସନ୍ତୁ ଆଉ ଫଟୋ ଗୁଡ଼ାକ ବହୁତ ହି ସ୍ପେଶାଲ ବନିଯାଉ। ମାନେ ଛୋଟ ଛୁଆକୁ ଯେମିତିକା ଟ୍ରିଟ୍ କରିକି ହସିବା ପାଇଁକି ଟ୍ରାଏ କରନ୍ତି, ସେମାନେ ସବୁ ଆଡଲ୍ଟ ମାନଙ୍କ ସହିତ ବି ସେମିତି କରନ୍ତି।
이거 이쁘네, 옷이.
응, 괜찮아. 어울려요.
네. 이쪽으로 오세요. 좋았어요. 나 미국 리액션 나왔어 지금.
ତ ଆକ୍ଚୁଆଲି ଏଇ ଦୁଇ ଜଣ ହେଉଛନ୍ତି ହଜବେଣ୍ଡ ୱାଇଫ୍ ଆଉ ଏତେ ସେମାନେ ସୁଇଟ୍ ଆଣ୍ଡ ଏତେ ପୋଲାଇଟ୍, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଲୋକ କେଉଁଠି ଦେଖିନି ସତରେ। କୋରିଆରେ ବହୁତ ସାରା ପୋଲାଇଟ୍ ଲୋକ ଅଛନ୍ତି, ବଟ୍ ଏମାନେ ମୋତେ ସ୍ପେଶାଲ ଲାଗିଲେ। ଆଉ ସେମାନେ ମୋତେ ଏଠି ପୋଜ୍ କହିବା ସହିତ ଏତେ ସବୁ କମେଡ଼ି କରୁଥାନ୍ତି, ମାନେ ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରୁନଥାଏ, ମୋ ହସ ପୁରା ଅଟୋମେଟିକ୍ ବାହାରି ଯାଉଥାଏ। ତ ସେମାନେ ଏଠି କୋରିଆରେ କହୁଛନ୍ତି, ବଟ୍ ମୁଁ ଭାବୁଛି ଆପଣ କିଛିଟା ତ ଗେସ୍ କରିକି ଜାଣିପାରୁଥିବେ ବୋଲି।
저 한번 예쁘게 봐주세요. 저 보세요. Look at me. 저 보세요.
ତ ଏଠି ସେ କଫି ଆଉ ମୋ ପାଇଁ ପାଣି ଦେଇଥିଲେ, ଯେହେତୁ ମୁଁ କଫି ପିଇ ପାରିବିନି। ଜିଓନ୍ ସେ କଫି ତ ପିଇଛନ୍ତି ପିଇଛନ୍ତି, ସେ ବରଫ ବି ଆଉ ରଖିନାହାନ୍ତି। ସବୁବେଳେ ତାଙ୍କୁ ଆଇସ୍ ଚୋବାଇବାକୁ କ'ଣ ଭଲ ଲାଗେ କେଜାଣି? ଆଇସ୍ ଖାଇଦେଇକି ସବୁ ଯାକ ଶେଷ। Why you chew always ice?
This is my habit.
Habit? Yesterday you told you got cold.
Yeah, I got cold.
Then let's go to home. Let's go. ଗୋଟେ ପିଲା ସକାଳୁ ଆଜି ହସ୍ପିଟାଲ ଯାଇକି ନେଇକି ଆସିଛନ୍ତି ଥଣ୍ଡା ପାଇଁ ମେଡ଼ିସିନ। ଏଥିରେ ଏତିକି ଖଣ୍ଡେ ଆଇସ୍ ଥିଲା, ହେଲା, ୟାକୁ ସବୁ ଖାଇକି ପୁରା ଶେଷ।
얼죽아. In Korea, Korean people say 얼죽아.
ହଁ। ଅଲଜୁଗା means?
얼어 죽어도 아이스 아메리카노. It means
Don't show me credit, okay? Yesterday you told you got cold, 목이 아파, 머리 아파, nose is choked. How can you eat like this?
This is my habit.
Habit? ବାହାଦୁରୀ ତ ଗୋଟେ ଆଉ ବାହାଦୁରୀ।
아이고.
마우스가 잘 안 되더라고요.
아, 이 마우스가 혼날라고 나를 힘들게 하네. 아버님 너무
ତ ସାଙ୍ଗମାନେ, ଆମର ଫଟୋ ସୁଟ୍ ସବୁ ସରିଗଲା। ଏଇ ଭିଡ଼ିଓରେ ଲାଷ୍ଟରେ ମୁଁ ସେଇ ଫଟୋ ଗୁଡ଼ା ସବୁ ଲଗେଇଦେବି, ଆପଣ ଦେଖିବେ। କାହିଁକିନା ଫଟୋଟା ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି, ମାନେ ସେମାନେ ମେଲ୍ କରିବେ 4ଟା ବେଳକୁ। ଏବେ ଟାଇମ୍ 3:30 ହେଇଛି, ହେଲା। ତ ମେଲ୍ କଲା ପରେ ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଫଟୋ ସବୁ ଯାକ ଲଗେଇଦେବି, ଯେଉଁଟା ଆମେ ସବୁ ଚୁଜ୍ କରିଛୁ, ତ ଆପଣମାନେ ଦେଖିବେ। ଆଉ ନା କ'ଣ? ହଁ ସେ
몰라. ସାଙ୍ଗମାନେ, let's go 동북 traditional market.
Traditional market ଖାଜା। ଆକ୍ଚୁଆଲି ଜିଓନ୍ ଇଣ୍ଡିଆ ଯିବା ପୂର୍ବରୁ ଯାହା ମୁଁ ଭେଜିଟେବଲ୍ ସବୁ କିଣିଥିଲି, ଆଉ କିଛି କିଣାକିଣି ହେଇନି। ସୋ ସବୁ ଯାକ ମୋ ପେଟରେ ପଳେଇଛି, ମାନେ ସବୁ ଯାକ ମୁଁ ଖାଇକି ଶେଷ କରିନେଇଛି। ତ ଏବେ ଭେଜିଟେବଲ୍ ପାଇଁ ଯିବା ଟିଲୁକୁ। ତ ଏବେ ସବୁ ସେଇଆ ହେଉଛି, ଯିବା ଭେଜିଟେବଲ୍ ଆଣିବା ପାଇଁ ଯିବା। ଆଉ ଚାଲ। ଆକ୍ଚୁଆଲି ମୋତେ ଟିକେ ଟାୟାର୍ଡ଼ ବି ଲାଗୁଛି, ବହୁତ ଟାଇମ୍ ହେଲାଣି, ମାନେ 2ଟାରୁ ଆସିକି 3:30 ହେଇଗଲାଣି। କନଷ୍ଟାଣ୍ଟଲି ଆମର ସବୁ ଚାଲିଥିଲା ଫଟୋସୁଟ୍, ତାପରେ 10-15 ମିନିଟ୍ ମୋତେ ବସିଛୁ କି କ'ଣ ସେଠି, ତ ସେଥିପାଇଁ ଟିକେ ଟାୟାର୍ଡ଼ ଲାଗୁଛି। ଟିକେ ବସା ଉଠା କରିକି ତାପରେ ଯିବା। ଆଉ ଏଠି ସବୁ ମାର୍କେଟରେ କେମିତିକା ସବୁ ପ୍ୟାଣ୍ଟ ଗୁଡ଼ାକ ଲାଗିଛି, ଯେମିତିକା ଆମର ମାର୍କେଟ ବିଲ୍ଡିଂ ମାନଙ୍କରେ ସବୁ ଲାଗିଥାଏ ନା, ଟିକେ ରେଟ୍ ଏଠି ଟିକେ ଶସ୍ତା ଥାଏ ଆଉ ଚିପ୍ ରେଟ୍ରେ ଟିକେ ଥାଏ। ତ ଏମିତିକା ସବୁ ଡେଲି ୟୁଜ୍ ପାଇଁ ଲଗେଇ ଦେଇଛନ୍ତି ସବୁ। ଆଉ ଏଠି କଲରା ସବୁ କେମିତିକା ବିକ୍ରି ହେଉଛି। 안녕하세요. ଆକ୍ଚୁଆଲି ଜିଓନ୍ ଟିକେ ରହିଗଲେ ସେଠି ଚିକେନ୍ କିଣୁଛନ୍ତି ସେ, ତାଙ୍କର ଫ୍ରାଇଡ଼୍ ଚିକେନ୍ ବହୁତ ପସନ୍ଦ ଏଇଠାର, ତ ସେଠି ସେ ଚିକେନ୍ କିଣୁଛନ୍ତି। ମୁଁ ପଳେଇ ଆସିଲି ମୋର ଯାହା ସବୁ ପରିବା ଦରକାର ଭିଏତନାମ ଷ୍ଟୋରରୁ ନେବା ପାଇଁକି, ବଟ୍ ମୁଁ କିଣି ସାରିଲା ପରେ ନେଇପାରିବି କି ନାହିଁ ମୁଁ ଡାଉଟ୍ରେ। ସୋ ଦେଖିବାକୁ କିଣିବା, ତାପରେ ଜିଓନ୍କୁ ଯଦି ହେବ ଫୋନ୍ କରିକି ଡାକି ନେବି, ଦୁଇ ଜଣ ଯାକ ସାଙ୍ଗ ହେଇକି ଟେକି ନେଇଯିବୁ। ଆଉ ଚାଲ, ବହୁତ ସାରା ଫରେନର୍ ଆସୁଛନ୍ତି ମାନେ ମାର୍କେଟକୁ।
ଭିଏତନାମ ଷ୍ଟୋର୍ ଓପନ୍ ଅଛି ନା କ୍ଲୋଜ୍ ହେଇଗଲାଣି? ଅଛି, ଓପନ୍ ଅଛି ଏଇ ଷ୍ଟୋରଟା। କିଛି ନାହିଁ, ଖାଲି କଲରା ପଡ଼ିଛି। ଆବେ ଏଠୁ କ'ଣ ନେବି ମୁଁ? କିଛି ତ ନାହିଁ ଏଠି। ନା, କିଛି ଭେଜିସ୍ ନାହିଁ ଏଠି ଭଲ। କେତେ ସାରା ସବୁ କିଣିକି ମୁଁ ଠିଆ ହେଇଛି। ଜିଓନ୍ ବି ସେଠି ଠିଆ ହେଇଛନ୍ତି। ସରିଲାଣି, ଆଉ ଦୁଇ ତିନି ଜଣଙ୍କର ବାସ୍ ଟାଇମ୍ ଅଛି, ମାନେ ଅଛି ଆମ ପୂର୍ବରୁ। ସେ ନେଇ ସାରିଲା ପରେ ଜିଓନ୍ ଆଣିକି ଆସିବେ। ଆଉ କ'ଣ ଜିଓନ୍ ବାବୁ ପୁରା ଥକିକି ଠିଆ ହେଇଛନ୍ତି ସେ କେମିତିକା। ମୁଁ ବି ଏଠି ଧରିଛି ମେଞ୍ଚାଏ। ଚାଲ ଚାଲ ଚାଲ। ସାଙ୍ଗମାନେ, ସାଇଡ଼କୁ ଆସିକି ମାନେ ମୁଁ ପୁରା ଫ୍ଲାଟ୍ ଶୋଇପଡ଼ିଛି। ଏଠି ସବୁ ଯାକ ଯାହା ବି ସବୁ ଭେଜିସ୍ ବଗେରା କିଣା ହେଇଥିଲା ସବୁ ଥୁଆ ହେଇଛି ହେଲା। ପିଆଜ ଫିଆଜ ସବୁ ଏମିତି ପଡ଼ିଛି। ମୁଁ କିଛି ଥୁଆ ଥୁଇ କରୁନି, ୟାକୁ ଫ୍ରିଜରେ ଆଗ ରଖିବି, ଅର୍ଗାନାଇଜ୍ କରିବି, ତାପରେ ଯେ ଯେଉଁ କଥା, ନହେଲେ ଏଇଟା ନଷ୍ଟ ହେଇଯିବ ବି। ସବୁ ସେମିତିକା ଥୁଆ ହେଇଛି। ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଥିଲା ନା, ମୁଁ ଆସିକି ଶୋଇପଡ଼ିଲି ଆଗ। ବୋଝ ଉପରେ ନଳିତା ବିଡ଼ା ଭଳିଆ ସିଏ କ'ଣ ହେଇଛି ନା, ସେ ଯେଉଁ ସବୁବେଳେ ମାର୍କେଟରେ ଦେଖା ହୁଅନ୍ତି ଫିସ୍ ଆଜୁମା ଯିଏ, ମାଛ ଯିଏ ବିକ୍ରି କରନ୍ତି, ଯେଉଁ ଓଲ୍ଡ ଲେଡ଼ି ଜଣଙ୍କ, ସିଏ ବି ଆଜି ଦେଖା ହେଲେ ବହୁତ ଦିନ ପରେ। ସିଏ ସେଠୁ ମେଞ୍ଚାଏ ଚୁଙ୍ଗୁଡ଼ି ଦେଇ ଦେଇଛନ୍ତି ହେଲା। ଅବଶ୍ୟ ବଡ଼ ଚୁଙ୍ଗୁଡ଼ି ଗୁଡ଼ାକ ସିଏ ହେଡ଼ଲେସ୍ କରିନାହାନ୍ତି ତାକୁ, ସେମିତିକା ହିଁ ମୋତେ ଦେଇ ଦେଇଛନ୍ତି। ଆଉ ତାକୁ ଏମିତିକା ଯଦି ମୁଁ ହେଡ଼ଲେସ୍ ନ କରିକି ରଖୁଛି ନା, ତ ମୋ ଫ୍ରିଜ୍ ପୁରା ସ୍ମେଲ୍ ହେବ। ଆଉ ତ ଫ୍ରୋଜେନ୍ ଚାମ୍ବରରେ ମୋତେ ଏତେ ପସନ୍ଦ ନୁହଁ। ଫ୍ରୋଜେନ୍ ଚାମ୍ବରରେ କ'ଣ ପାଇଁ ପସନ୍ଦ ନୁହଁ ନା, ତାକୁ ସାଙ୍ଗେ ସାଙ୍ଗେ ଇଚ୍ଛା କଲେ ବି ମୁଁ ଖାଇପାରେନି। ତ ତାକୁ ଏଇନେ ହେଡ଼ଲେସ୍ କରିକି ଫ୍ରାଏ କରିକି ତାକୁ ଫ୍ରିଜ୍ରେ ରଖିବି। ତ ସେତକ ହେଉଛି ଗୋଟେ ବଡ଼ ଟାସ୍କ ମୋ ପାଇଁ। ଆଉ ଜାଣିକି ଏଗୁଡ଼ା ସବୁ ଅର୍ଗାନାଇଜ୍, ଏଥିରେ କିଛି ନାହିଁ। ଲଣ୍ଡ୍ରି ଗୁଡ଼ାକ ବି 2 ଦିନ ହେଲାଣି ସେମିତି ପଡ଼ିଛି, କରିବି କରିବି ବୋଲି ଜମା ବି ଇଚ୍ଛା ହେଉନି। ତ ଏଭଳିଆ ସବୁ ଜିନିଷ। ଆଉ ସବୁଠାରୁ ବହୁତ ବଡ଼ କାମ ହେଉଛି କି ସେ ଫଟୋ ଷ୍ଟୁଡ଼ିଓ ଯିଏ, ସିଏ ମୋତେ ମେଲ୍ କରିଦେଇଛନ୍ତି ସବୁ ଯାକ ଫଟୋ ଗୁଡ଼ାକ। ମାନେ ମୋତେ ତା ଦେହରୁ ଚୁଜ୍ କରିକି ତାଙ୍କୁ ପଠେଇବାର ଅଛି, କେଉଁଟା ଆମକୁ ଦରକାର, କେଉଁଟା ଦରକାର ନାହିଁ ଫ୍ରେମ୍ ପାଇଁ। ତ ସେଇଟା ହେଉଛି ଏବେ ତାକୁ ସବୁ ଚୁଜ୍ କରିକି ତାଙ୍କୁ ମେଲ୍ କଲେ ସିଏ ବୋଧେ 2 ୱିକ୍ସ ଭିତରେ ସବୁ ପଠେଇଦେବେ କି କ'ଣ ଏମିତିକା। ତ ସେଇଟା ହେଉଛି ଜିନିଷ। ତ ଚାଲ, ଗୋଟେ ପରେ ଗୋଟେ କାମ କରିବା। ଜିଓନ୍ ବାବୁ ପୁରା ଶୋଇଛନ୍ତି, ବିଚରା ପୁରା ଟାୟାର୍ଡ଼। ଆଉ ଏଇଭଳିଆ ସବୁ କଥା। ଆଉ କ'ଣ, ମୋ ହାତ ପୁରା ସ୍ମେଲ୍ ହେଇଗଲା ଖୋଲୁ ଖୋଲୁ। ଦେଖୁଛନ୍ତି, ଏଇଟା ଏତେ ଏତେ ବଡ଼ ଗୋଟେ ଜରିରେ ଦେଇଛନ୍ତି, ମେଞ୍ଚାଏ ଖଣ୍ଡେ ଅଛି ଆ ଭିତରେ ବୋଧେ, ମୁଁ ଯାହା ଲାଗୁଛି। ତାପରେ ମୁଁ ବହୁତ ଜଲ୍ଦି ଆଜି ଯାଇଥିଲି ନା ସେ ମାର୍କେଟକୁ, ବହୁତ ଫ୍ରେଶ୍ ହିଁ ଆସିଥିଲା ସବୁ ଜିନିଷ। ତ ଯେତେବେଳେ ବି ସେ ଫ୍ରେଶ୍ ଦେଖନ୍ତି ଆଉ ଉପର ସେ, ଆରେ ହେଇ, ସେ ମାଛ ଦେଇଛନ୍ତି ବୋଧେ। କ'ଣ ଲାଞ୍ଜ ଦେଖାହେଲାଣି ମୋତେ। ହଁ, ମାଛ ତ। ଭାଇ, ଆଚ୍ଛା, କ୍ଲିନ୍ କରିଦେଇଛନ୍ତି ବୋଧେ। କ୍ଲିନ୍ ହେଇଯାଇଛି। କ୍ଲିନ୍ କରୁଛନ୍ତି ଯେ, ମାନେ ତାର ଯେଉଁ କାତି ଛଡ଼େଇ ଦେଇଛନ୍ତି, କିନ୍ତୁ ଭିତର ଇନସାଇଡ୍ ଅର୍ଗାନ ଗୁଡ଼ାକ କାଢ଼ି ନାହାନ୍ତି। ମୋତେ ଏଇନା ଗୋଟେ କାଢ଼ିବାକୁ ପଡ଼ିବ ତାକୁ। ଏଇଟା ବହୁତ ଟାଇମ୍ ଲାଗେ ମୋ ଦ୍ୱାରା। ଆଚ୍ଛା, ସେ ବେସିକାଲି ସବୁ ଜିନିଷ ଏବେ ମେଞ୍ଚେ ମେଞ୍ଚେ ଦେଉଛନ୍ତି, କାହିଁକିନା ପ୍ରେଗନେଣ୍ଟ ସକାଶେ ସେ ସବୁବେଳେ ଅଧିକ ଦେଇଦିଅନ୍ତି। ମୁଁ ଯେତେବେଳେ କିଣେ, ନହେଲେ ମେଞ୍ଚେ ମେଞ୍ଚେ ତାଙ୍କ ତରଫରୁ ଦେଇଦେଇଥିବେ। ଏଇଟା ହେଉଛି, ଏଇଟା କେଉଁ ଚୁଙ୍ଗୁଡ଼ି? ଏଇଟା ମୋତେ ଲାଗୁଛି ନଦୀ ଚୁଙ୍ଗୁଡ଼ି ଟାଇପ୍ର। ଏଇଟା ତ କେଜାଣି, ମୁଁ ଜାଣିପାରୁନି। ନାଇଁ ନାଇଁ ନାଇଁ, ଏଇଟା ନଈ ଚୁଙ୍ଗୁଡ଼ି ନୁହଁ। ଛାଡ଼, କେଜାଣି ଦେଖିଲେ। ଆକୁ ମାନେ ସବୁ ମାନେ ସଫା କରିକି ଫ୍ରିଜରେ ଥୋଇବାକୁ ପଡ଼ିବ। କାଲି ତ ବେପାର ସବୁ ହେବ ୟାକୁ, ମାନେ ବେପାର ମାନେ ୟାକୁ ଭଜା ଭୁଜି କରି ରଖି ସାରିଲା ପରେ କାଲିକି ଖିଆ ହେବ, ଆଜି ନୁହଁ। ଏବେ ବହୁତ ଟାଇମ୍ ବି ହେଲାଣି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ସାଙ୍ଗମାନେ, ସବୁ କାମ ପ୍ରାୟ ସରିଲା। ପୁରା ସାୱାର ଫାୱାର ନେଇକି ମୁଁ ପଳେଇ ଆସିଲି, ଯେଉଁଟାକି ପୁରା ଫ୍ରେଶ୍ ଲାଗୁଛି ଏଇନା। ନହେଲେ ମାଛ ଫାଛ, ମାନେ ଆଇଁଷ ଜିନିଷ ପରେ କେତେ ଅସନା ଲାଗିବ, ଆପଣ ନିଜେ ଫିଲ୍ କରିଥିବେ।
ତ ଏତେ ଆଉ ବକ୍ ବକ୍ ନାହିଁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସବୁ ଯାକ ଫଟୋ, ଯାହା ସବୁ ପ୍ରେଗନେନ୍ସି ଫଟୋ ସୁଟ୍ ସବୁ ଥିଲା। ତ ମୁଁ କହିଥିଲି ପୁରା ଲାଷ୍ଟରେ ଆଟାଚ୍ କରିବି ବୋଲି, ତ ସେଟା ଆଟାଚ୍ କରୁଛି, ଆପଣମାନେ ଦେଖନ୍ତୁ।
보면 사랑인 것 같고 say goodbye를 붙여보면 헤어질 것 같아서 ing just